ମୋ ସ୍ୱାମୀ ଦେହରେ ଟୋପାଏ ଦାଗ ନାହିଁ, ମୋ ସ୍ୱାମୀ ଦେହରେ ଟୋପାଏ ଦାଗ ନାହିଁ। ମତେ କହୁଛି ଶାବୁଳ ଦେଇକି ମାରି ଦେଇଛି। ବେକରେ ବି କିଛି ଚିହ୍ନ ନାହିଁ। ପୋଷ୍ଟମର୍ଟମ କରି ନେଇ ହେଇଛି ମୋ ସ୍ୱାମୀକୁ। ମୋ ଝିଅକୁ କାଲିଠୁ ନେଇଯାଇଛି, ମୋ ଝିଅକୁ ଏଠୁ କାଲିଠୁ ନେଇଯାଇଛି। ସେମାନେ ବିନା ଦୋଷରେ ମୋତେ ଲଦି ଦେଇଛି, ମୋତେ ଲଦି ଦେଇଛି। ମୋ ଝିଅଟାକୁ କାଲିଠୁ ନେଇକି ଶିଖେଇକି ଏମିତି।
କିଏ କିଏ ଶିଖେଇଛନ୍ତି?
ଘର ଆଗରେ 4 ଦିନ ଧରି ପଡ଼ି ରହିଲା ମୃତଦେହ। ଋଣ ଟଙ୍କାକୁ ନେଇ ସ୍ୱାମୀ ଜୀବନ ହାରିଦେଲା। ତେବେ କେଉଁଟା ସତ, କେଉଁଟା ମିଛ, ସମୟ ଆସିଲେ ତଦନ୍ତ ହେଲେ ଜଣାପଡ଼ିବ। ତେବେ ଘଟଣା କିଛି ଏଭଳି ଥିଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ଘଟଣା। ଏହି ଗାଁର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ଝିଙ୍କି କରଙ୍କୁ ପ୍ରେମ ବିବାହ କରିଥିଲେ। ଜମ୍ମୁ ସାମୁଦ୍ରିକ ଥାନାରେ ରାମକୃଷ୍ଣଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ବାପା ଲିଖିତ ଅଭିଯୋଗ କରିଛନ୍ତି ଯେ ରାମକୃଷ୍ଣଙ୍କ ମର ଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦେବାରେ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ରାସ୍ତା ଅବରୋଧ କରିଥିଲେ। ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ସ୍ତ୍ରୀଙ୍କ ପ୍ରକ୍ରିୟା ପ୍ରତିକୁ ସନ୍ଦେହ କରିବା ନେଇ 11 ତାରିଖ ରାତିରେ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଦଉନାହାନ୍ତି, ସେମାନେ କହୁଛନ୍ତି ନ୍ୟାୟ ଦରକାର, କିନ୍ତୁ ମୁଁ ତ ଅନ୍ୟାୟ କରିନି।
ଶବ ସଂସ୍କାର କଲା ପରେ ବି ନ୍ୟାୟ ମିଳିପାରିବ।
କିନ୍ତୁ ସେମାନେ ସେଇଟା ବୁଝୁନି ସାର୍।
ତାମାନେ ଆପଣ ଭାବୁଛନ୍ତି ଆଇନକୁ ହାତକୁ ନେଉଛନ୍ତି ଗ୍ରାମବାସୀ?
ସେମାନେ ଆଇନକୁ ନେଲେ ଆଇନ କିନ୍ତୁ ଆଙ୍କ ପାଖକୁ ଆସୁନି। ଆଇନ ଗୋଟେ ଜିନିଷ, ଯୋଉଟା ଭୁଲ ସେ ତ ସେଇଟାକୁ ଦେଖିବେ, କୋଉଟା ଠିକ୍ ସେଇଟା ତ ପୁଣି ଦେଖିବେ। କିନ୍ତୁ ଆଇନ କ'ଣ ମୋ କଥା ନା ତାଙ୍କ କଥା? ମୁଁ ଏବେ କହିବି ସାର୍ ଆସିକିରି ତାଙ୍କୁ ଆରେଷ୍ଟ କରନ୍ତୁ କି ଭଲ ମନ୍ଦ, ସିଏ ମୋ ସେଇଟା ତ ପ୍ରମାଣ ଦରକାର ଗୋଟେ। ବିନା ପ୍ରମାଣରେ କେହି କାହାକୁ କିଛି କରିପାରିବେନି ସାର୍। କିନ୍ତୁ ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ କିନ୍ତୁ କହିଥିଲେ ଯେ ନେଇକି ଘରକୁ ଶବ ସଂସ୍କାର। ଏମିତି ତାଙ୍କ ପୁଅକୁ ଯଦି ସିଏ ଭଲ ପାଉଛନ୍ତି ସାର୍, ତାହେଲେ ତାଙ୍କ ପୁଅକୁ ଯଦି ଫୋପାଡ଼ି ଦେଇ ଆସିଲେ କ'ଣ ପାଇଁ? ଆଜି ମୋ ସ୍ୱାମୀ କି ମୁଁ ଲୋକ ପାଖରୁ ଭିକ ମାଗିକି ମୋ ସ୍ୱାମୀଙ୍କୁ ନେଇ ଆସିଛି ଫେରେଇକି ମଲା ସ୍ୱାମୀଙ୍କୁ। ହେଲେ ସେମାନେ ଆଜି ମୋତେ ଶବ ସଂସ୍କାର କରିବାକୁ ଦଉନାହାନ୍ତି। ତଥାପି ମିଛ ଅଭିଯୋଗ ଉପରେ ଅଭିଯୋଗ କରୁଛି। ମୁଁ ସମସ୍ତଙ୍କୁ କ'ଣ କହିବି, କିନ୍ତୁ ମୁଁ ଏତିକି।
ମୃତ ଯୁବକଙ୍କ ବାପା 12 ତାରିଖରେ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଶ୍ୱଶୁର ଘର ଲୋକେ ମିଳିମିଶି ପୁଅକୁ ମାରି ପାଟିରେ ବିଷ ପିଆଇ ଆତ୍ମହତ୍ୟା ନାଁ ଦେବା ଏବଂ ପରିବାର ଲୋକଙ୍କୁ ନ ଜଣାଇ ମୃତଦେହକୁ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନେଇ ଶବ ବ୍ୟବଚ୍ଛେଦ କରାଇ ଘରକୁ ଆଣିବା। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ନ୍ୟାୟ ଦେବାରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିବା ସହ ମୃତଦେହକୁ 4 ଦିନ ଧରି ପକାଇ ରଖିଥିଲେ।
ସୁଶୀଲା ମଣ୍ଡଳ। ମୋ ଦିଅରକୁ ମାରି ଦିଆଯାଇଛି। ତା ଭେଣେଇ, ତା ଭାଇ ଆଉ ତା ସ୍ତ୍ରୀର ମାରି ଦେଇଛି। ଯେତେବେଳେ ଗାଡ଼ିରେ ନେଇଗଲା, ଆମକୁ କିଛି କହିଲାନି। ଯେତେ ମୁଁ ମୋତେ ଯିବା ବାଟରେ ଡାକିଲା, ମୁଁ ଆସିକିରି ଦେଖିଲି। ମୁଁ ଟିକେ କହିଲି ଗାଡ଼ି ରଖ, ଗାଡ଼ି ରଖିଲାନି, ନେଇ ପଳେଇଲା।
କେମିତି କ'ଣ ଜାଣିଲେ ମାରି ଦେଇଛନ୍ତି?
ଯିବା ବେଳେ ମୋତେ ଡାକିଥିଲେ, ମାନେ ଗାଡ଼ିରେ ମୁଁ ଆସି ଦେଖିଲି ଗାଡ଼ିରେ ନେଇକି ପଳେଇ ଯାଉଛି। ମୁଁ କହିଲି ମୋତେ ଟିକେ ଦେଖିବାକୁ ଦିଅ, ଦେଖିବାକୁ ଦେଲେନି, ନେଇ ପଳେଇଲେ। ତାପରେ
ଏ ନେଇ ତାଙ୍କ କିଏ ଅଭିଯୋଗ କରିଛନ୍ତି, ଥାନା ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନା ବାଲା କେସ୍ ନେଲେନି। ଏବେ ଆମେ ନ୍ୟାୟ ଚାହୁଁଛୁ, ମୋ ଦିଅରକୁ କେମିତି ନ୍ୟାୟ ମିଳିବ। ଆଉ ସରପଞ୍ଚ ବି ଆମ କେସ୍ ନେଲାନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଏଫଆଇଆର୍ ଲେଖିଲେନି, ମନା କରିଦେଲେ।
ସରପଞ୍ଚ ଅଭିଯୋଗ କରିବା କଥା, ଯେଉଁ ତାଙ୍କ ଘର ଲୋକ ଅଭିଯୋଗ କରିବା କଥା, ଘର ଲୋକ ଅଭିଯୋଗ କରିଛନ୍ତି ଥାନା?
ହଁ, ଘର ଲୋକ ଅଭିଯୋଗ କରିଛି।
ତେବେ କ'ଣ ଦାବି ରଖିବେ?
ଦାବି ରଖିଛି ତାର ଆମର ନ୍ୟାୟ ମିଳୁ ଆଉ ସେ ଦଣ୍ଡ ମିଳୁ ତାର।
ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ପରେ ମୃତଦେହ ସଂସ୍କାର ହୋଇଛି। ଅନ୍ୟପକ୍ଷରେ ପୋଲିସ ଯୁବକଙ୍କ ଶ୍ୱଶୁର ଘରର 2 ଜଣଙ୍କୁ ଅଟକି ରଖି ପଚରା ଉଚରା କରୁଛି। ଜମ୍ବୁ ଥାନା ଅଧିକାରୀ ପରେଶ କୁମାର ମହାନ୍ତି କହିଛନ୍ତି ଯେ ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆଇନ ଅନୁସାରେ ତଦନ୍ତ ପରିସରକୁ ନେବାକୁ ଜମ୍ବୁ ଥାନା ଅଧିକାରୀ କହିଛନ୍ତି। ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକମାନେ ମୃତଦେହକୁ ସଂସ୍କାର ପାଇଁ ଛାଡ଼ିଥିଲେ। ଏହି ଘଟଣା କେତେ ସତ ବା କେତେ ମିଛ ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ଖବର।